ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ଜାନୁଆରୀ ମାସ 3 ତାରିଖ, ମଙ୍ଗଳବାର। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲୁ ଯେ ବୁର୍ଜ ଖଲିଫାରେ ବୁଧବାର କିଛି ହେବାର ଅଛି। ଫ୍ରେଣ୍ଡସ୍, ଦେଖାଯାଉଛି ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଉଣ୍ଡର ମେମ୍ବର, ବହୁତ ପ୍ରକାର ଫାଉଣ୍ଡର ଅଛନ୍ତି ଏମିତି ଯିଏକି ଅନପାସିଭ୍ ଟଚ୍ରେ ନାହାନ୍ତି ଆଉ ଅନପାସିଭ୍ ଉପରେ ନଲେଜ୍ ହିଁ ନାହିଁ ଆଉ ଅନପାସିଭକୁ ସେମାନେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ଫ୍ରେଣ୍ଡସ୍, ସେମାନେ ଭିଡ଼ିଓକୁ ଆରମ୍ଭ ଶେଷ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିଲେ, ତାହେଲେ ଆପଣ ପ୍ରପର୍ ନଲେଜ୍ ପାଇପାରିବେ ନାହିଁ ଆଉ ଆପଣ କୌଣସି ପ୍ରକାର ଅନପାସିଭ୍ ବିଷୟରେ କିଛି ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓକୁ ଆରମ୍ଭ ଶେଷ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ସାଇଟ୍ରେ ହେଉ କିମ୍ବା ଆମର ୱେବସାଇଟ୍ରେ ହେଉ, onpassive.comରେ ହେଉ କିମ୍ବା ofound.netରେ ହେଉ ଆକ୍ଟିଭ୍ ନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସିଚୁଏସନ୍ରେ ଶୋଇଲେ କି କିଛି କାମ ହେବନି। ଆପଣ ନିଜ ପାଦରେ ନିଜେ ହିଁ କୁରାଢ଼ି ମାରୁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ଅଳସୁଆ ଆପଣମାନଙ୍କୁ କ୍ଷତି ପହଞ୍ଚାଇବ। ଫ୍ରେଣ୍ଡସ୍, ତେଣୁକରି ବର୍ତ୍ତମାନ ସୋସିଆଲ ମିଡ଼ିଆ ସାଇଟ୍ରେ ହେଉ କିମ୍ବା ୟୁଟ୍ୟୁବରେ ହେଉ କିମ୍ବା ଆମର ୱେବସାଇଟ୍ରେ ହେଉ, ଆପଣ ନିଜେ ଟଚ୍ରେ ରୁହନ୍ତୁ, ଅନପାସିଭ୍ ଟଚ୍ରେ ରୁହନ୍ତୁ, ତାହେଲେ ଯାଇକି ଆପଣ ସଫଳ ହେବେ। ଯଦି ଆପଣ ଟଚ୍ରେ ରହିବେ ନାହିଁ, ଆପଣଙ୍କ ପ୍ୟାକେଜ୍ ସିଷ୍ଟମ୍ ଆସି ଯାଇଥିବ, ଆପଣ ରେଫରାଲ୍ ଲିଙ୍କ୍ ଆସିଯାଇଥିବ, ଆପଣ କୌଣସି ପ୍ରକାର କିଛି କରିପାରିବେ ନାହିଁ ଆଉ ଆପଣଙ୍କ ଟାଇମ୍ ଏକ୍ସପାୟାର ହୋଇଯାଇଥିବ ଆଉ ନିଜେ ଆପଣ ପଛରେ ପଡ଼ିଯିବେ। ତେଣୁ ବର୍ତ୍ତମାନ ଆପଣ ଆକ୍ଟିଭ୍ ରହିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହିଥିଲୁ ଯେ ବୁଧବାର ଦିନ 4 ତାରିଖ, ଜାନୁଆରୀ 4 ତାରିଖରେ ବୁର୍ଜ ଖଲିଫାରେ କିଛି ବୁମ୍ ହେବାର ଅଛି, କିଛି ବ୍ଲାଷ୍ଟ ହେବାର ଅଛି। ଫ୍ରେଣ୍ଡସ୍, ଏଇ ଆସନ୍ତାକାଲି ଯେଉଁ ବୁଧବାର ଆସୁଛି 4 ତାରିଖ, ଫ୍ରେଣ୍ଡସ୍, ସେ 4 ତାରିଖରେ ବୁର୍ଜ ଖଲିଫାରେ ବ୍ଲାଷ୍ଟ ହେବାର ଯେଉଁ କହିଥିଲୁ ଆମେ କଥା, ସେ ବ୍ଲାଷ୍ଟ ହେବା ମଧ୍ୟରେ ଆପଣମାନଙ୍କ ରେଫରାଲ୍ ଲିଙ୍କ୍ ମଧ୍ୟ ଆସିପାରେ। ତେଣୁ ଆପଣମାନେ ନିଜେ ନିଜେ ଆକ୍ଟିଭ୍ ରୁହନ୍ତୁ। ଅନପାସିଭ୍ ପ୍ରତି ଆପଣ ନିଜେ ନିଜେ ନିଜକୁ ଇଣ୍ଟରେଷ୍ଟ ବଢ଼େଇକି ଆକ୍ଟିଭ୍ ରୁହନ୍ତୁ, ତାହେଲେ ଯାଇକି ଆପଣ ଅନପାସିଭ୍ ଠିକ୍ସେ ବୁଝିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆଗାମୀ ଦିନରେ ଯେତେବେଳେ ଆପଣମାନଙ୍କ ପାଖକୁ ରେଫରାଲ୍ ଲିଙ୍କ୍ ଆସିବ, ଆପଣମାନେ ଯେତେବେଳେ ସେୟାର କରିବେ, ଆପଣଙ୍କୁ କମ୍ପାନୀ ତ ଟ୍ରାଫିକ୍ ଦେବ, କାରଣ ଆପଣ ପ୍ୟାକେଜ୍ ଯେହେତୁ ବାଇ କରିବେ, ଆପଣଙ୍କୁ କମ୍ପାନୀ ଟ୍ରାଫିକ୍ ଦେବ। ଆପଣ ଯେତେବେଳେ ଏକ୍ସଟ୍ରା ଇନକମ୍ କରିବାକୁ ଚାହିଁବେ, ଯେତେବେଳେ ଆପଣ ରେଫରାଲ୍ ଲିଙ୍କ୍ ସେୟାର କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍କୁ ହଉ କି ଯାହାକୁ ହଉ, ଆପଣଙ୍କ ଯିଏ ବି ଲୋକ ହଉ, ତାକୁ ଆପଣ କ'ଣ କହିକି ବୁଝେଇବେ? ଯଦି ଆପଣଙ୍କ ପାଖରେ ହିଁ ନଲେଜ୍ ନାହିଁ ଅନପାସିଭ୍ ବିଷୟରେ, ଯଦି ଆପଣଙ୍କ ପାଖରେ ନଲେଜ୍ ନାହିଁ, ତାହେଲେ ଆପଣ ଯାହାକୁ ରେଫରାଲ୍ ଲିଙ୍କ୍ ସେୟାର କରିବେ, ସେ ରେଫରାଲ୍ ଲିଙ୍କ୍ ସେୟାର କଲେ ସେ ଲୋକ କ'ଣ ଡାଇରେକ୍ଟ ଆପଣଙ୍କ ଟ୍ରାଫିକ୍ରେ ଜଏନ୍ ହେଇଯିବ, ଆପଣଙ୍କ କଷ୍ଟମର ସିଲର ହେଇଯିବ? ଆପଣଙ୍କୁ ସହିତ ଯେତେବେଳେ କଲ୍ କରିବ କିମ୍ବା ମେସେଜ୍ କରିବ, ଆପଣ ମଧ୍ୟ ତାକୁ କିଛି ରିପ୍ଲାଏ ଦେବା ନିହାତି ଜରୁରୀ। ତେଣୁ ଆପଣମାନେ ଆକ୍ଟିଭ୍ ରହିଲେ ହିଁ ଆପଣ ନଲେଜ୍ ନେଇପାରିବେ ଆଉ ତାକୁ ମଧ୍ୟ କିଛି ନଲେଜ୍ ଦେଇପାରିବେ ଆଉ ତାକୁ ମଧ୍ୟ କିଛି ଆପଣ କମ୍ଫର୍ଟେବୁଲ୍ ତାକୁ ଯଦି ଲାଗିଲା ଆପଣଙ୍କ ନଲେଜ୍ ବିଷୟରେ, ଆପଣ ଯଦି କହିବା ବିଷୟରେ, ତାହେଲେ ସେ ଯାଇକି ଆପଣଙ୍କ କଷ୍ଟମର୍ ହେବ କିମ୍ବା ରିସେଲର୍ ହେବ। ତେଣୁ ଆପଣଙ୍କ ପାଖରେ ଯଦି ନଲେଜ୍ ନଥିବ, ତାହେଲେ ତାକୁ ଆପଣ କ'ଣ କହିକି ବୁଝେଇବେ? ଆପଣଙ୍କ ପାଖରେ ଯଦି କିଛି ବୁଝିବା ଶକ୍ତି ନାହିଁ, ତାକୁ ତାହେଲେ ବୁଝେଇବେ କ'ଣ? ଆପଣ ତ ଅନପାସିଭ୍ ନିଜେ ବୁଝି ନାହାନ୍ତି, ତାହେଲେ ସେ ଲୋକକୁ ହେଉ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର ଯିଏ ବି ଯେକୌଣସି ଲୋକ ହେଉ, ତାକୁ ଆପଣ କ'ଣ କହିକି ବୁଝେଇବେ? ଆପଣ ତ ନିଜେ ଅନପାସିଭ୍ ବୁଝିନାହାନ୍ତି। ତେଣୁ ଆପଣମାନେ ପ୍ରଥମେ ଫାଷ୍ଟଲି ଆପଣମାନେ ଅନପାସିଭ୍ ପ୍ରଥମେ ବୁଝନ୍ତୁ, ଅନପାସିଭ୍ ଟଚ୍ ରୁହନ୍ତୁ। ଆହୁରି ମଧ୍ୟ କୁହାଯାଉଛି ଯେ ଅନପାସିଭରେ ଯେତେ ଆପଣ ଏନଗେଜମେଣ୍ଟ ହେବେ, ଆପଣ ସେତେ ଇନକମ୍ ପାଇବେ। ଆପଣ ଏନଗେଜମେଣ୍ଟ ମାନେ ଆପଣ ଲଗ୍ଇନ୍ କଲେ ମଧ୍ୟ ସେଠୁ କିଛି ଅଳ୍ପ ମାତ୍ରାରେ ଆପଣ କିଛି କ୍ରେଡ଼ିଟ୍ ପଏଣ୍ଟ ଜେନେରେଟ୍ କରିବେ। ଆଉ ଆପଣ ଲଗ୍ ଆଉଟ୍, ଲଗ୍ଇନ୍, ଦିନକୁ ଯେତେ ଥର ଲଗ୍ଇନ୍ କରିବେ, ଆପଣ ସେଠି କ୍ରେଡ଼ିଟ୍ କିଛି ଜେନେରେଟ୍ ହେବ। ଆଉ ଆପଣ ପୋଷ୍ଟ କରିବେ କି ଭିଡ଼ିଓ ପୋଷ୍ଟ କରିବେ, କିଛି ବ୍ଲଗ୍ ଲେଖିବେ, ସେଠି ମଧ୍ୟ ଆପଣଙ୍କୁ କ୍ରେଡ଼ିଟ୍ ଜେନେରେଟ୍ ହେବ। ତେଣୁ ଆପଣମାନେ ଅନପାସିଭ୍ ଟଚ୍ରେ ରୁହନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଟଚ୍ ରହିବା ଟାଇମ୍। ଆପଣ ଏହି ସମୟରେ ଯଦି ଏନଗେଜମେଣ୍ଟ ରହିବେ ନାହିଁ, ଟଚିଂରେ ରହିବେ ନାହିଁ, ତାହେଲେ ଆପଣ ନିଜକୁ ନିଜେ ବୋକା ସାବ୍ୟସ୍ତ କରନ୍ତୁ ଆଉ ନିଜେ ନିଜେ ଆପଣ ନିଜର କ୍ଷତି କରୁଛନ୍ତି, ଆଉ କାହାର କ୍ଷତି କରୁନାହାନ୍ତି, ଆପଣ ନିଜର ନିଜେ ହିଁ କ୍ଷତି କରୁଛନ୍ତି। ତେଣୁ ବର୍ତ୍ତମାନ ସିଚୁଏସନ୍ରେ ଆପଣମାନେ ଆକ୍ଟିଭ୍ ରୁହନ୍ତୁ। ଫ୍ରେଣ୍ଡସ୍, ଆଗାମୀ ଯେଉଁ ଶନିବାର ଅଛି, ଶନିବାର ମଧ୍ୟରେ ଆମର ଆଉ ଥରେ କର୍ପୋରେଟ୍ର ୱେବିନାର୍ ହେବ। କର୍ପୋରେଟ୍ର ୱେବିନାର୍ରେ ଆମର ପୂର୍ବଥର ଯେମିତି ଓକନେଟ୍ରେ ଆମର କର୍ପୋରେଟ୍ର ୱେବିନାର୍ ହେଇଥିଲା, ଆମର ଶନିବାର ପୂର୍ବରୁ ମଧ୍ୟ ଶନିବାର ଭିତରେ ଆମର ଆଉ ଥରେ ଯେଉଁ କର୍ପୋରେଟ୍ର ୱେବିନାର୍ ହେବ, ସେଠି ମଧ୍ୟ ଆପଣମାନଙ୍କୁ ଓ କନେକ୍ଟ ଦେଖିବାକୁ ମିଳିବ।
ଆଉ ଆପଣମାନେ ଓ କନେକ୍ଟ ମାଧ୍ୟମରେ ଆମର କର୍ପୋରେଟ୍ ୱେବିନାର ହେବ ଯେହେତୁ, ଆପଣମାନଙ୍କୁ ମଧ୍ୟ ଲିଙ୍କ୍ ଆସିବ, ଆପଣମାନେ ମଧ୍ୟ ଓ କନେକ୍ଟରେ କନେକ୍ଟ ହୋଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସିଚୁଏସନ୍ରେ କୌଣସି ଇଲିଗାଲିଟି ଆକ୍ଟିଭିଟି କରନ୍ତୁ ନାହିଁ। ଆପଣମାନଙ୍କୁ ଆମେ ବାରମ୍ବାର ବୁଝାଉଛୁ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ବର୍ତ୍ତମାନ ସିଚୁଏସନ୍ରେ ଆପଣମାନେ ଆମର ବ୍ୟାକ୍ ଅଫିସରେ ଟଚ୍ରେ ରୁହନ୍ତୁ କିମ୍ବା ସୋସିଆଲ୍ ମିଡ଼ିଆ ଟଚ୍ ନିହାତି ରୁହନ୍ତୁ, କାରଣ ଏଠି ଆପଣ ଯଦି ମିସ୍ କରିଦେବେ, ତାହେଲେ ଆପଣଙ୍କ ଲାଇଫ୍ଟା ପୁରା ସ୍ପଏଲ୍ ହୋଇଯିବ। ତେଣୁ ଆପଣ ଏହି ମୁହୂର୍ତ୍ତକୁ ଆପଣ ମିସ୍ କରନ୍ତୁ ନାହିଁ ଆଉ ଟଚ୍ରେ ହିଁ ରୁହନ୍ତୁ। ସେଥିପାଇଁ ଆମେ ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଯେପର୍ଯ୍ୟନ୍ତ ଆକ୍ଟିଭ୍ ନାହାନ୍ତି ଆଉ ନିଜକୁ ନିଜ ଯେପର୍ଯ୍ୟନ୍ତ ଫାଉଣ୍ଡର ବୋଲି ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କୌଣସି କାର୍ଯ୍ୟରେ ସଫଳ ହେଇପାରିବେ ନାହିଁ ଆଉ ଆପଣ ନିଜେ ବ୍ରାଣ୍ଡ ଆମ୍ବାସେଡ଼ର ହୋଇ ହିଁ ପାରିବେ ନାହିଁ। କାରଣ ଆପଣଙ୍କ ପାଖରେ ବ୍ରାଣ୍ଡ ଆମ୍ବାସେଡ଼ରର ଭ୍ୟାଲୁ ଯଦି ନଥିବ, ତାହେଲେ ଆପଣଙ୍କୁ ବ୍ରାଣ୍ଡ ଆମ୍ବାସେଡ଼ର କହିକି କିଛି ମୂଲ୍ୟ ନାହିଁ। ତେଣୁ ଆପଣମାନେ ନିଜେ ନିଜେ ଟଚ୍ରେ ରୁହନ୍ତୁ ଆଉ ଅନ୍ୟ ଉପରେ ଡିପେଣ୍ଡ ରୁହନ୍ତୁ ନାହିଁ। ଆଉ ରହିଲା ପ୍ୟାକେଜ୍ କଥା। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ପ୍ୟାକେଜ୍ ପାଇଁ କୌଣସି ପ୍ରକାର ଡିକ୍ଲାରେସନ୍ ନାହିଁ, ଡିକ୍ଲାର ହୋଇନି ଏପର୍ଯ୍ୟନ୍ତ। ପ୍ୟାକେଜ୍ ସିଷ୍ଟମ୍ ଆସିଗଲେ ଆପଣମାନେ କାହାରିକୁ ଡିପେଣ୍ଡ ନ କରିକି, କାହାରିକୁ ଆପଣଙ୍କ ପ୍ୟାକେଜ୍ ବାଇ କରିବା ପାଇଁ ପଇସା ନ ଦେଇକି ନିଜେ ନିଜେ ହିଁ ପ୍ୟାକେଜ୍ ବାଇ କରିବେ। ଏଥିପାଇଁ ଇଣ୍ଡିଆ ପେମେଣ୍ଟ ଗେଟୱେ ମଧ୍ୟ ଖୋଲିପାରେ। ଫ୍ରେଣ୍ଡସ୍, ସେଥିପାଇଁ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଚିହ୍ନକୁ ପ୍ରେସ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଫ୍ରେଣ୍ଡସ୍। କାରଣ ଭିଡ଼ିଓ ସେୟାର କଲେ କି ଆପଣଙ୍କ ଫ୍ରେଣ୍ଡସ୍ ମାନେ ଯଦି ଥିବେ, ଆପଣ ଯଦି ବୁଝିପାରୁ, ସେମାନେ ଯଦି ବୁଝିପାରିନଥିବେ, ତାହେଲେ ତାକୁ ମଧ୍ୟ କିଛି ନଲେଜ୍ ମିଳିଯିବ ଆଉ ସେମାନେ କିଛି ଏଠି ଭିଡ଼ିଓ ମାଧ୍ୟମରେ କିଛି ସାହାଯ୍ୟ ପାଇଯିବେ। ତେଣୁ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.